ଭାବରେ ଭୁଶୁଡ଼ି ଗଲାଣି ଆଇନ ବ୍ୟବସ୍ଥା। ଲାଗୁଛି ଚାଲିଛି ଇଂରେଜ ଶାସନ। ଧରାକୁ ସରା ମନେକରି ଅପରାଧ କରୁଛନ୍ତି ଅପରାଧୀ। ନିଦା ବିଷ୍ଣୁ ସାଜିଛନ୍ତି ଏସଡିପିଓ ଓ ପୋଲିସ ବିଭାଗ। ମାତ୍ର 3 ବର୍ଷର ଝିଅକୁ 70 ବର୍ଷର ବୃଦ୍ଧ କୋଉ ସାହସରେ କଲେ ଦୁଷ୍କର୍ମ ଉଦ୍ୟମ? ପଛରେ କାହାର ହାତ? ଚକୋଲେଟ ଖାଇବାକୁ ଟଙ୍କା ଦେବି କହି ଛାତ ଉପରକୁ ନେଇ କଲେ ଏମିତି, ଶୁଣିଲେ ଥରିବ ଛାତି। ହଁ ଦର୍ଶକ ବନ୍ଧୁ, ଖଣ୍ଡପଡ଼ା ଓ ଫତେଗଡ଼ ଥାନା ଅଞ୍ଚଳରେ ଭୟଙ୍କର ଭାବରେ ଭୁଶୁଡ଼ି ଗଲାଣି ଆଇନ ବ୍ୟବସ୍ଥା। ବାଡ଼ ହୋଇ ଜନସାଧାରଣଙ୍କ ଫସଲ ଖାଉଛନ୍ତି ନିଜେ ପୋଲିସ ବାବୁ। ତେଣୁ ଅପରାଧୀମାନେ ମଧ୍ୟ ଭାରି ଖୁସି। ଯେଉଁଠି ରକ୍ଷକ ନିଜେ ଭକ୍ଷକ ସାଜୁଛି, ସେଠି ଲୋକେ କହିବେ କାହାକୁ ଆଉ ଶୁଣିବ କିଏ? 2 ଦିନ ତଳେ ଆମେ ମିଲୁ ଦାସ ନାମକ ଜଣେ ଯୁବକଙ୍କୁ ପୋଲିସ କେମିତି ଅତ୍ୟାଚାର କରୁଛି ଆଉ ତାଙ୍କୁ ଘର ଛାଡ଼ିବାକୁ ବାଧ୍ୟ କରୁଛି, ସେ ନେଇ ଖବର ପରିବେଷଣ କରାଯାଇଥିଲା। କିନ୍ତୁ ଆଜିର ଏ ଘଟଣା ଆହୁରି ସାଂଘାତିକ, ଆହୁରି ମାରାତ୍ମକ। ପୋଲିସ ପାଇଁ କେମିତି ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି, ତାର ଛାତି ଥରା ଘଟଣା ଘଟିଯାଇଛି। କଥାରେ ପରା ଅଛି, ତୁମେ ଗୁହାରି କରିବ ଯାହାକୁ, ଆମେ ଗେରସ୍ତ କରିଛୁ ତାହାକୁ। ତେଣୁ ପୋଲିସର ଆତଙ୍କ ଏମିତି ଯେ କ'ଣ କରିବ କ'ଣ କହି କାନମୁଣ୍ଡା ଆଉଁସି ଭାଗ୍ୟକୁ ନିନ୍ଦା କରୁଛନ୍ତି ଖଣ୍ଡପଡ଼ା ଲୋକେ। ସବୁ କଥାରେ ଏସଡିପିଓ ନିଜ ଆଡ଼ୁ ମୁଣ୍ଡ ଖେଳାଉଛନ୍ତି ଆଉ ମାମଲାକୁ ନିଜ ଇଚ୍ଛାରେ ପରିଚାଳନା କରୁଛନ୍ତି। ଏସଡିପିଓ ବାବୁଙ୍କର ମତିଗତି ଦେଖିଲେ ଲାଗୁଛି ଖଣ୍ଡପଡ଼ାରେ ଚାଲିଛି ଇଂରେଜ ଶାସନ ଆଉ ସାଧାରଣ ଜନତା ହେଉଛନ୍ତି ହଇରାଣ। ଅପରାଧୀମାନଙ୍କ ମୁହଁ ଦିନକୁ ଦିନ ଦାନା ଖାଉଛି ଆଉ ଅପରାଧ କରି ଖସିଯିବା ପାଇଁ ପୋଲିସ ମଧ୍ୟ ସୁବର୍ଣ୍ଣ ସୁଯୋଗ ଦେଉଛି। ରାଜା ନଥିଲେ ରାଜ୍ୟର ଅବସ୍ଥା ଯାହା ହୁଏ, ପୋଲିସ ରାଜୁତିରେ ଖଣ୍ଡପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଠିକ୍ ସେହି ଅବସ୍ଥା ହୋଇଛି। ଅପରାଧୀମାନଙ୍କୁ ପ୍ରଶ୍ରୟ ଦେଇ ନିରୀହ ଜନତାଙ୍କୁ ହଇରାଣ କରାଯାଉଛି। ତେଣୁ ଦିନକୁ ଅପରାଧ, ଚୋରି, ଡକାୟତି, ବଳାତ୍କାର, ହତ୍ୟା ଓ ଦୁଷ୍କର୍ମ ଘଟଣା ବୃଦ୍ଧି ପାଉଛି, ଯାହାର ସାଂଘାତିକ ନଗ୍ନ ନମୁନା ଏବେ ଟିକିରିପଡ଼ା ଅଞ୍ଚଳରେ ଦେଖିବା ପାଇଁ ମିଳିଛି। ଯେଉଁ ଘଟଣାକୁ ଶୁଣିଲେ ଆପଣଙ୍କ ଛାତିରୁ ବି କଲିଜା ଖସି ପଡ଼ିବ ଆଉ ଦେହ ହାତ ଶୀତେଇ ଉଠିବ। ମାତ୍ର 3 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଉଦ୍ୟମ କରିଛନ୍ତି ଜଣେ 75 ବର୍ଷର ବୃଦ୍ଧ ବ୍ୟକ୍ତି। ଆଉ ସେ କୁନି ଝିଅ ସହ ଯାହା ଯାହା ସବୁ କରିଛନ୍ତି, ସେ କଥା ଶୁଣିଲେ ଆପଣ ବି ମୁଣ୍ଡକୁ ପିତ ଉଠିଯିବ। କିନ୍ତୁ ସେମିତି ଜଣେ ନରରୂପୀ ରାକ୍ଷସ ମଣିଷକୁ ପ୍ରଶ୍ରୟ ଦେଇଛନ୍ତି ଖଣ୍ଡପଡ଼ା ଏସଡିପିଓ। ଗୟାଧର ପରିଡ଼ାଙ୍କ ଖାସ୍ ଲୋକ ବା ଖାଣ୍ଟି ସମର୍ଥକ ହୋଇଥିବାରୁ ସେଇ ଗୟାଧର ପରିଡ଼ାଙ୍କ ଚାପରେ ପଡ଼ି ଚେପା ହୋଇଯାଇଛି ପୋଲିସ ପ୍ରଶାସନ। ଯେଉଁଠି ଫତେଗଡ଼ର 2 ଜଣ ନିରୀହ ଯୁବକଙ୍କୁ ମିଛ କେସ୍ରେ ଫସାଇ ଦିଆଯାଇଛି, ଦଳୀୟ କର୍ମୀ ଓ ସମର୍ଥକ ହିସାବରେ ନିର୍ଦ୍ଦିଷ୍ଟ ଦଳର ସମର୍ଥକମାନଙ୍କୁ ଅତ୍ୟାଚାର କରାଯାଉଛି, ସେଇଠି କିନ୍ତୁ ଭୟଙ୍କର ଅପରାଧ ଘଟାଇଥିବା ଜଣେ ଦୁଷ୍କର୍ମକାରୀଙ୍କୁ ପୋଲିସ ଅଧିକାରୀ ଘଣ୍ଟ ଘୋଡ଼ାଇ ଚକ୍ର ଆଢ଼ୁଆଳ କରି ରଖିଛନ୍ତି। ତେଣୁ ପୋଲିସ ଏବେ ଗୁଣ୍ଡା ସାଜିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ବାପା ମା ଘରେ ନଥିବା ବେଳେ କୁନି ଝିଅକୁ ପାଖକୁ ଡାକି ତାକୁ ଛାତ ଉପରକୁ ଟେକି ନେଇ ଚକୋଲେଟ୍ ଖାଇବାକୁ ଟଙ୍କା ଦେବାର ଲୋଭ ଦେଖାଇ ଝିଅଟି ସହ ଖରାପ କର୍ମ କରିଛନ୍ତି ଜଣେ 75 ବର୍ଷର ବୃଦ୍ଧ। ଆଉ ତାପରେ ଝିଅଟି ପାଖରୁ ସବୁ ଶୁଣି ବାପା ମା ଗାଁରେ ଖବର ପକାଇଥିଲେ। କିନ୍ତୁ ଅଭଦ୍ର ବ୍ୟକ୍ତିମାନଙ୍କ ଉପସ୍ଥିତିରେ ଆଲୋଚନା ଆରମ୍ଭ ହେଉ ହେଉ ଚିହିଁକି ଉଠିଥିଲେ ଏହି ପରମ ବାରିକ ନାମକ ଦୁଷ୍କର୍ମ କରିଥିବା ବୃଦ୍ଧ। ମୁଁ ଏ ବିଷୟରେ କିଛି ଜାଣିନି, ମୋର କ'ଣ କରିବ କର କହି ସେଠାରୁ ପଳାଇ ଯାଇଥିଲେ। ତେବେ ସେ ଗୟାଧର ପରିଡ଼ାଙ୍କ ସମର୍ଥକ ହୋଇଥିବାରୁ ତାଙ୍କ ବଳରେ ବଳିଆନ ହୋଇ ଏମିତି କର୍ମ କରିବାକୁ ସାହସ କରିଛନ୍ତି, ଯାହାକୁ ନେଇ ଲୋକେ ବିଭିନ୍ନ ପ୍ରକାର ଆଲୋଚନା କରୁଛନ୍ତି। ଖାସ୍ ସେହି କାରଣରୁ ପୋଲିସ ମଧ୍ୟ ତାଙ୍କ ଦେହରେ ହାତ ଦେବା ପାଇଁ ଭୟ କରୁଛି ବୋଲି ଚର୍ଚ୍ଚା ଚାଲିଛି, ଯାହା ପାଇଁ ଏବେ ବିଜେପି ସରକାର ବଦନାମ ହେଉଛି। ତେଣୁ ଏସ୍ପି ଓ ରାଜ୍ୟ ଗୃହ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଲୋକେ ଦାବି କରିଛନ୍ତି।